ଅରୁଣାଚଳ ପ୍ରଦେଶର ମାଣ୍ଡାଲା ପାହାଡ଼ରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ଦୁଇ ପାଇଲଟ ଶହୀଦ ହୋଇଛନ୍ତି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସକାଳ ପ୍ରାୟ 9:15ରେ ହେଲିକପ୍ଟର ବୋମଦିଲାରୁ ଅପରେସନାଲ ସାଇଟ୍ରୁ ଉଡ଼ାଣ ଭରିଥିଲା। ତେବେ କିଛି ସମୟ ପରେ ଏହାର ଯୋଗାଯୋଗ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ବିଚ୍ଛିନ୍ନ ହୋଇଥିଲା। ଚିତା ହେଲିକପ୍ଟରରେ ଦୁଇ ଜଣ ପାଇଲଟ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନିଶ୍ଚିତ ରୂପେ ଦୁଃଖଦ ଖବର, ଯେଉଁ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୁଇ ପାଇଲଟ ଶହୀଦ ହୋଇଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ଏ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ କ୍ୟାପ୍ଟେନ୍ ମହାପାତ୍ର?
ମେନଲି ତ ହେଲିକପ୍ଟର କ୍ରାସ୍ ହେଇଛି ଏବଂ ଏଟା ଗୁଆହାଟୀ ପାଖାପାଖି ଅଞ୍ଚଳରେ ହେଇଛି। ନିଶ୍ଚିତ ଭାବରେ ଇଞ୍ଜିନ୍ ଫେଲ୍ ର ବେଶୀ ଆଶା କରାଯାଇପାରେ, କରାଯାଉଥିବ, କିମ୍ବା ଯେହେତୁ ଟେରେନ୍ ଏରିଆରେ ଫ୍ଲାଏ କରୁଛି, ଲୋ ଫ୍ଲାଇଂ ଯଦି କରିଥିବ ତାହେଲେ ହିଲ୍ ସହିତ କ୍ରାସ୍ ହେବାର ସମ୍ଭାବନା ଅଧିକା ରହିଛି, ବା ଇଞ୍ଜିନ୍ ଫାୟାର ହେଇଥାଇପାରେ। ବହୁତ ବିଭିନ୍ନ ଜିନିଷ ରହିଛି ଯୋଉଟାକି ସ୍ପେସିଫିକ୍ କରିବା ଠିକ୍ ହବନି।
ଓକେ, ଯେମିତି ଆପଣ କହୁଛନ୍ତି ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଯେହେତୁ ପାହାଡ଼ ଏରିଆ ଥିଲା ସେଥିପାଇଁ ଦୁର୍ଘଟଣାର ଚାନ୍ସେସ୍ ଟିକେ ଅଧିକ ବଢ଼ିଯାଇଥାଇପାରେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।